ବିଜୁ ଜନତା ଦଳ ଅବିକା ଭଲ ଭାବରେ ପରିଚାଳିତ ହେଉନାହିଁ। ଇଏ କିଛି ଦିନ ପରେ ପିଜେଡି ହେଇଯିବ, ପାଣ୍ଡୁ ଜନତା ଦଳ। ସମସ୍ତେ ଜାଣିଛନ୍ତି ଦେବାଶିଷ ବାବୁ ଟିକେ ସ୍ପଷ୍ଟବାଦୀ। ଆଉ ମୁଁ କ'ଣ, କେତେ ସିନିୟର ଲିଡର ଅଛନ୍ତି, ମୁଁ ତାଙ୍କ ନାଁ କାହିଁ ନେବି? ବିଜେଡ଼ିର ଗୋଟାଏ ସିନିୟର ଲିଡର ନାଁ କହିଲ, ଯିଏ ଏ ଦଳର କୌଣସି ଡିସିଜନ ଭିତରେ ତାଙ୍କୁ ସମ୍ମାନ ଦିଆଯାଉଛି ନା ମୁଖ୍ୟଙ୍କ ପାଖରେ ସେ ପହଞ୍ଚି ପାରୁଛନ୍ତି।
ସେଇ ପ୍ରତାପ ଜେନା, ଦେବୀ ମିଶ୍ର, ଏମାନେ ସବୁ।
ଏମାନେ ଶୁଣ, ଦେବୀ ମିଶ୍ରକୁ ଗୋଟେ ସିନିୟର କହିହେବ। ପ୍ରତାପ ଜେନା ବି ସାନ ଭାଇ, ମୋର ଇଏ କହିବାର ନାହିଁ। କିନ୍ତୁ ଆଜି ପଚାରୁଛି, ପ୍ରସନ୍ନ ଆଚାର୍ଯ୍ୟ କାହାନ୍ତି? ଏ ସିଂଦେବ କାହାନ୍ତି? ଫାଉଣ୍ଡର ମେମ୍ବର ମାନେ କାହାନ୍ତି? ଏ ଦଳର ଫାଉଣ୍ଡର ମେମ୍ବର ଆଉ କେତେ ଜଣ ଅଛନ୍ତି ଦଳରେ? ଏଇଟା ଦଳ ଭିତରେ ଠିକ୍ ନାହିଁ। ବିଜୁ ଜନତା ଦଳର ମୋର ସାଥୀମାନେ, ଭାଇମାନେ ଅନୁଭବ କରନ୍ତୁ କି ବିଜୁ ଜନତା ଦଳ ଅବିକା ଭଲ ଭାବରେ ପରିଚାଳିତ ହେଉନାହିଁ। ଇଏ କିଛି ଦିନ ପରେ ପିଜେଡି ହେଇଯିବ, ପାଣ୍ଡୁ ଜନତା ଦଳ।